ପୁଣି ଥରେ ବିବାଦରେ ଛନ୍ଦି ହୋଇଛନ୍ତି ପପୁ ପମ୍ପମ୍। ଆଗରୁ ଜାଣିଥିବେ ଆପଣ, ପୋଷ୍ଟର ବିବାଦରେ ଛନ୍ଦି ହୋଇଥିବା ପପୁ ପମ୍ପମ୍ ବର୍ତ୍ତମାନ ସୁଦ୍ଧା ସେଥିରୁ ମୁକୁଳି ନାହାନ୍ତି। କିନ୍ତୁ ବର୍ତ୍ତମାନ ପୁଣି ଥରେ ଆଉ ଏକ ନୂଆ ବିବାଦରେ ଛନ୍ଦି ହେବା ପାଇଁ ଯାଉଛନ୍ତି ପପୁ ପମ୍ପମ୍। ଆପଣ ଜାଣିଥିବେ, ଯେଉଁ ସିଙ୍ଗର ବନିଥିବା ରାନୁ ମଣ୍ଡଳ, ବହୁତ କଷ୍ଟରେ ସିଙ୍ଗର ବନିଥିବା ରାନୁ ମଣ୍ଡଳଙ୍କୁ ଗୀତରେ କମେଡ଼ି କରି ପୁଣି ଥରେ ଫସିବା ପାଇଁ ଯାଉଛନ୍ତି ପପୁ ପମ୍ପମ୍। ଆମେ ଆପଣଙ୍କୁ ଦେଖେଇଦେବୁ କେଉଁ ବିବାଦରେ ପପୁ ପମ୍ପମ୍ ଛନ୍ଦି ହେବା ପାଇଁ ଯାଉଛନ୍ତି। ଯେଉଁ ଗୀତଟି ରାନୁ ମଣ୍ଡଳ ଗାଇଥିଲେ, ସେଇ ଗୀତରେ ରାନୁ ମଣ୍ଡଳଙ୍କ ଗୀତକୁ କିଭଳି ଭାବରେ କପି କରିକିନି କମେଡ଼ି କରୁଛନ୍ତି ଲୋକପ୍ରିୟ ହାସ୍ୟ ଅଭିନେତା ପପୁ ପମ୍ପମ୍। ଚାଲନ୍ତୁ ଆଗ ସେଇ ଗୀତଟିକୁ ଦେଖିନେବା, କିଭଳି ଭାବରେ ଏଇ ଗୀତରେ କମେଡ଼ି କରୁଛନ୍ତି ପପୁ ପମ୍ପମ୍। ତାପରେ ଆପଣ ପୁରା ଘଟଣାକୁ ଜାଣିପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆପଣ ଏଇ ଛୋଟିଆ ଭିଡ଼ିଓଟି ଦେଖିଲା ପରେ ପୁରା ଘଟଣା ଜାଣିପାରୁଥିବେ, ଘଟଣାଟି କ'ଣ ଘଟିଛି। ବର୍ତ୍ତମାନ ସମୟରେ ଯେଉଁ ମହିଳାକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି, ତାଙ୍କୁ ମଧ୍ୟ ନକଲ କରିବାକୁ ପଛେଇ ନାହାନ୍ତି ପପୁ ପମ୍ପମ୍। ଆଜ୍ଞା ହଁ, ଆପଣ ଜାଣିଥିବେ ରାନୁ ମଣ୍ଡଳଙ୍କ। ରାନୁ ମଣ୍ଡଳଙ୍କ ଯେଉଁ ଛୋଟିଆ ଗୀତଟି ଭାଇରାଲ ହେଇଛି, ହିମେଶ ରେଶମିଆଙ୍କ ସହିତ ଗୀତଟି ଗାଇଛନ୍ତି, ସେ ଗୀତଟି ଭାଇରାଲ ହେଇଛି ଏବଂ ସେ ଗୀତଟିକୁ କୋଟି କୋଟି ଭାରତୀୟ ପସନ୍ଦ କରିଛନ୍ତି। ଆଉ ସେ ଗୀତକୁ ବହୁତ ଲୋକ ମଧ୍ୟ ନକଲ କରୁଛନ୍ତି। ସେଥିମଧ୍ୟରୁ ଅଲିଉଡ଼ର ହାସ୍ୟ ଅଭିନେତା ପପୁ ପମ୍ପମ୍ ମଧ୍ୟ ପଛାଇ ନାହାନ୍ତି। ସେ ମଧ୍ୟ ଏ ମହିଳାଙ୍କୁ ନକଲ କରି ତାଙ୍କୁ ମଧ୍ୟ କମେଡ଼ି କରିବାକୁ ପଛାଇ ନାହାନ୍ତି ଏବଂ ତାଙ୍କ ଗୀତରେ ମଧ୍ୟ ନକଲ କରି କମେଡ଼ି କରିଛନ୍ତି। ରାନୁ ମଣ୍ଡଳ ଯେଉଁ ଗୀତଟି ଗାଇଥିଲେ, ସେହି ଗୀତରେ ପପୁ ପମ୍ପମ୍ କମେଡ଼ି କରିଛନ୍ତି। ଅର୍ଥାତ୍ ରାନୁ ମଣ୍ଡଳ ଯେଉଁପରି ଭାବରେ ଗୀତ ଗାଉଥିଲେ ଏବଂ ତାଙ୍କ ପାଖରେ ହିମେଶ ରେଶମିଆ ଛିଡ଼ା ହେଇକିନି ତାଙ୍କୁ ଉତ୍ସାହିତ କରୁଥିଲେ, ସେହିଭଳି ଭାବରେ ପପୁ ମଧ୍ୟ ଶାଢ଼ୀ ପିନ୍ଧିକିନି ଗୀତ ଗାଉଛନ୍ତି ଏବଂ ତାଙ୍କ ପାଖରେ ଆଉ ଜଣେ ବ୍ୟକ୍ତି ଛିଡ଼ା ହେଇକିନି ପପୁଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ସେ ଗୀତଟିକୁ ନକଲ କରି ପପୁ ମଧ୍ୟ ସେହି ସ୍ୱରରେ ଗୀତ ଗାଉଛନ୍ତି। ଅର୍ଥାତ୍ ଏଠି କହିବାର କଥା ଉଠୁଛି କି ପପୁ ପମ୍ପମ୍ ଏ ଭିଡ଼ିଓ କରିବା ଆବଶ୍ୟକ କ'ଣ ଥିଲା? କାରଣ ପ୍ରତିକୂଳ ପରିବେଶରେ ଯିଏ ଜଣେ ସିଙ୍ଗର ବନିଥିବା ରାନୁଙ୍କୁ କପି କରିବା କ'ଣ ଆବଶ୍ୟକ ଥିଲା? କାରଣ ପପୁ ପମ୍ପମ୍ ଜଣେ ଅଲିଉଡ଼ର ହାସ୍ୟ ଅଭିନେତା, ଜଣାଶୁଣା ହାସ୍ୟ ଅଭିନେତା, ଆଉ ତାଙ୍କର ଭିଡ଼ିଓ ଭାଇରାଲ କରିବା ଆବଶ୍ୟକ ଅଛି କି? ରାନୁ ମଣ୍ଡଳଙ୍କର ଗୀତରେ କପି କରିକିନି ପୁଣି ଥରେ ବିବାଦରେ ଫସିଛନ୍ତି ପପୁ ପମ୍ପମ୍। ତେବେ ପପୁ ପମ୍ପମ୍ ଏଭଳି ଭିଡ଼ିଓଟି କରିକିନି କେତେ ଠିକ୍ କରିଛନ୍ତି ଏବଂ ଆପଣଙ୍କୁ ଏ ଗୀତଟି କେତେ ପସନ୍ଦ ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିକିନି ଜଣାଇବେ।